ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟି କ୍ରିଏସନ୍। ଚାଲନ୍ତୁ, ଆଜି ୱେଦର ମତଲବ ପାଣିପାଗ କେମିତି ଅଛି, ବାହାର ଦୃଶ୍ୟ କ'ଣ ଅଛି, ସମସ୍ତ ଆପଣଙ୍କ ସହିତ ଟିକେ ସେୟାର କରିଦେବାକୁ ଚାହିଁଲି। କାହିଁକିନା ଆଜି ବହୁତ ସାରା କୁହୁଡ଼ି ପଡ଼ିଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା ଦିନବେଳେ, ମତଲବ ସକାଳେ ମର୍ଣ୍ଣିଂରେ ମୁଁ ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲି। ମୁଁ ମୋ ଡିପିରେ, ମତଲବ ହ୍ୱାଟ୍ସଆପ୍ ଡିପିରେ ଫଟୋ ରଖିଛି, କିନ୍ତୁ ଆପଣ ତ ପାଇପାରିବେନି। ଚାଲ, ମୁଁ ସେସବୁ ଫଟୋ ଆପଣଙ୍କୁ ସର୍ଟରେ ପକାଇଦେବି, ଲାଷ୍ଟରେ ଦେଖିଦେବେ। ଓକେ, ତ ଚାଲ, କ'ଣ ଅସୁବିଧା ହେଇଛି, ମୋ ବାହାର ଦୃଶ୍ୟ କେମିତି ଦେଖାଯାଉଛି ଆଉ ମୁଁ କ'ଣ ଅସୁବିଧା ହେଇଛି, ଆପଣଙ୍କୁ ସେଇଟା ସେୟାର କରିଦେବି। ଓକେ, ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ବାହାରେ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବ, ମୋ ଗଛ ପୁରା ଶୁଖିକି ନଷ୍ଟ ହେଇଗଲାଣି। କାହିଁକି ଜାଣିଛନ୍ତି? କାରଣ ହେଉଛି ଏଇଟା, ଯେଉଁ ପିଲାମାନେ ଦିନେ ନେଉଥିଲେ, କ'ଣ କହିଲ, ଯେଉଁ ଚ୍ୟାନେଲ୍ ନେଉଥିଲେ, ଏଇଟା ତା ଦେହରେ ଭାଙ୍ଗି ଯାଇଛି। ତ ସେଥିପାଇଁ ସେ ପାଇପ୍ରେ ପାଣି ଆସିପାରୁନି, ଯାହାଫଳରେ ମୁଁ ପାଣି ଦେଇପାରୁନି ଭାଇମାନେ। ଏଇଟା ପୁରା ମୁଣ୍ଡରୁ ଦେଇଛି, ତ ୟାକୁ ଲଗେଇବା ପାଇଁ କୁହାହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ଭାଙ୍ଗି ଯାଇଛି। ଚାଲ, ସେସବୁ ଗଛ ଦେଖିଦେଲେ, ଆଉ ବର୍ତ୍ତମାନ ଦେଖିବା ଆମ ପରିବା ଗଛ କେମିତି କ'ଣ ଅଛି। ଦେଖ, ଲାଉ ଗଛ, ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ସେୟାର କରିଦେଉଛି। ଦେଖ, କେତେ ବଡ଼ ହେଇଛି ଲାଉଟା, ଗୋଟେ ସୁନ୍ଦର ଦେଖାଯାଉଛି। ସେଟା ତ ବଞ୍ଚିଯିବ। ଆଉ ଏପଟେ ହେଇଛି, ବହୁତ ସାରା ହେଇଛି। କ'ଣ ପଡ଼ିଛି ଟିକେ କହିବେ ମୋତେ କମେଣ୍ଟ କରିବେ। ଏଟା ନୂଆ ଗଛ ଆସିଛି, ଲଙ୍କା ଗଛ। ଆଉ ସେଠି ତ ଜାଣିଛନ୍ତି ସିମ ଗଛ, ସିମ ଧରିଥିଲା ଭାଇମାନେ, 2-4 ଦିନ ହେଲା ଖାଇ ଦେଇଛୁ। ଆଉ ଢେର ସାରା ଏପଟେ ଲାଉ ଧରିଛି, ଦେଖ, ଛୋଟ ଛୋଟ ଲାଉ। ୱେଦର କହିବାକୁ ଗଲେ ପୁରା କୁହୁଡ଼ି। ଇଏ ଥିଲା ବାହାରର ଦୃଶ୍ୟ, ଆଉ ଆପଣଙ୍କ ତ ସେୟାର କରିଦେଲି। ଆଉ ଏତେ କଷ୍ଟ ଲାଗୁଛି, ଗଛ ଗୁଡ଼ାରେ ପାଣି ଦେଇପାରୁନି ଭାଇମାନେ, ବହୁତ ଦୁଃଖ ଲାଗୁଛି। କାହିଁକିନା ସେ 2 ଦିନ ହେଲାନି ସେ ମିସ୍ତ୍ରୀ ଗୁଡ଼ା ଖାଇଛି, ସେ ବର୍ତ୍ତମାନ ଆସିନି। ଆପଣ ଜାଣିଛନ୍ତି, ଭୁବନେଶ୍ୱର ପରେ ପଇସା ନହେଲେ, ବେଶୀ ପଇସା ନହେଲେ ସେମାନେ ଆସିବେନି, ବହୁତ ଭାଉ ଦେଖେ। ତ ସେଥିପାଇଁ ସେ ଆସିନେ 2-3 ଦିନ ହେଲାଣି ଭାଇମାନେ। ମୋ ଗଛ ଗୁଡ଼ା ଶୁଖିଗଲାଣି, ତଥାପି ମୁଁ ବାଲ୍ଟିରେ ବାଲ୍ଟି ବାଲ୍ଟି ପାଣି ନେଇକି 4ଟା ବେଳେ ଢାଳି ଦେଉଛି। କାଲି ଏଇଥିପାଇଁ ଶୁଖିଯାଇଛି, ଢାଳି ପାରିଲିନି। କାଲି ପାହାଡ଼ ଯାଇଥିଲି, ମୋର ମ୍ୟାଟେରିଆଲ୍ ଡ୍ର କରିବାର ଥିଲା, ମ୍ୟାଟେରିଆଲ୍ ଆଣିଲି, କେବୁଲ୍ ଫେବୁଲ୍ ଢ୍ୟାନ୍ ଟ୍ୟାନ୍, SMS box ଆଣି, ବକ୍ସ ଆପଣଙ୍କୁ ସେୟାର କରିଦେଇ ସେସବୁ ଜିନିଷ ନେଇକି ଆସିଲି। ସେଥିପାଇଁ କିଛି ଆଣିପାରିଲିନି, ମତଲବ ପାଣି ଢାଳି ପାରିଲିନି, ସରି। ଆଉ ଚାଲ, ଏଇଠି ଥିଲା ମିନି ବ୍ଲଗ୍, ରହିଲି, ଦେଖାବ ନେକ୍ସଟ ଆଉ ଗୋଟେ ମିନି ବ୍ଲଗ୍ରେ କି ବ୍ଲଗ୍ରେ। ତ ଜୟ ଜଗନ୍ନାଥ। ଆପଣଙ୍କ ପରିବାର, ଆପଣଙ୍କର ଫ୍ୟାମିଲି ସବୁ ଖୁସିରେ ଏବଂ ଭଲରେ ରୁହନ୍ତୁ। ଦେଖାବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।